ବାରବାଟୀ_ଟିକେଟ_ବିକ୍ରି ପୂର୍ବ_ରାତିରୁ_ନୁହେଁ, ସକାଳ ୬ରୁ ଧାଡ଼ି। ରାତିରେ ଲଗାଇ ପାରିବେନି ଲାଇନ୍। ସକାଳ ୯ଟାରୁ ଆରମ୍ଭ ହେବ ଟିକେଟ ବିକ୍ରି। ଟିକେଟ କିଣିବା ପାଇଁ କେହି ଆଜି ରାତିରୁ ଧାଡ଼ିରେ ରହିପାରିବେନି।
ଆସନ୍ତା ଡିସେମ୍ବର 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଟି20 ସାଉଥ ଆଫ୍ରିକା ଇଣ୍ଡିଆ, ଏହି ଖେଳର ବର୍ତ୍ତମାନ ପୂର୍ବ ପ୍ରସ୍ତୁତି ପ୍ରାୟ ସରିଯାଇଛି, ପାଖାପାଖି ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ଲୁହାର ରେଲିଂ ବ୍ୟାରିକେଡ଼ ହେଇଛି। ପୋଲିସ ପ୍ରଶାସନ ଦ୍ୱାରା ସବୁ ପ୍ରକାର ସୁରକ୍ଷାର ବ୍ୟବସ୍ଥା କରାଯାଇଛି। CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି ଏବଂ ଦର୍ଶକ, କ୍ରିକେଟ ପ୍ରେମୀ କିଭଳି ସୁବିଧାରେ ଟିକେଟ୍ ପାଇପାରିବେ, ତାହା ଆସନ୍ତାକାଲି ବିକ୍ରି ହେବ। ହାରାହାରି 10,000 ଟିକେଟ୍ ଏହି କାଉଣ୍ଟରରେ ବିକ୍ରି ହେବ।
ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ଡିସିପି ସମୀକ୍ଷା କରିଛନ୍ତି। ସେ କହିଛନ୍ତି, କାଉଣ୍ଟର ଟିକେଟ ବିକ୍ରି ପାଇଁ ଲୁହା ବ୍ୟାରିକେଡ୍ କରାଯିବ। 11,000 ଟିକେଟ ବିକ୍ରି କରାଯିବାକୁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ 5 ତାରିଖ ଦିନ 10ଟାରୁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ ବିକ୍ରି କରାଯିବ। କ୍ରିକେଟ ଏକାଡେମୀ ପଟୁ ପ୍ରବେଶ ପଥ ରହିବ ଏବଂ ପ୍ରସ୍ଥାନ ଗେଟ୍ ସମ୍ପୂର୍ଣ୍ଣ ଅଲଗା ରହିବ। ବୁଧବାରଠାରୁ ଅଫଲାଇନରେ ଟିକେଟ ବିକ୍ରି ଆରମ୍ଭ ହୋଇଛି। ଓସିଏ ଅନୁବନ୍ଧିତ ଜିଲ୍ଲା କ୍ରୀଡ଼ା ସଂଘ, ସ୍କୁଲ, କଲେଜ ଓ କ୍ଲବ ସଦସ୍ୟ ଟିକେଟ କିଣିଛନ୍ତି। 2 ଦିନ ଧରି ଚାଲିବ ଏହି ଟିକେଟ ବିକ୍ରି ପ୍ରକ୍ରିୟା। ମୋଟ 11,000 ଟିକେଟ ଅନୁବନ୍ଧିତ ସଂସ୍ଥାକୁ ବିକ୍ରି ହେବ। କେବଳ ଅନୁମତି ପାଇଥିବା ସଦସ୍ୟ ଓସିଏକୁ ଆସି ନିଜ କୋଟାର ଟିକେଟ କିଣିଛନ୍ତି। ସମସ୍ତ କାଗଜପତ୍ର ଯାଞ୍ଚ ପରେ ସଦସ୍ୟଙ୍କୁ ଟିକେଟ କିଣିବା ପାଇଁ ଅନୁମତି ଦିଆଯାଉଛି। ବାରବାଟୀ ଷ୍ଟାଡିୟମର ପଛପଟେ ଥିବା କ୍ରିକେଟ ଏକାଡେମୀ ପଟି ଟିକେଟ କାଉଣ୍ଟର କରାଯାଇ ଟିକେଟ ବିକ୍ରି କରାଯିବ। ସେଥିପାଇଁ କାଉଣ୍ଟର ପାଖରୁ 800 ମିଟର ପର୍ଯ୍ୟନ୍ତ ଷ୍ଟିଲ୍ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟିକେଟ ବିକ୍ରିର ପୂର୍ବ_ରାତିରୁ କେହି ବି କାଉଣ୍ଟର ପାଖରେ ଲାଇନରେ ଠିଆ ହୋଇପାରିବେ ନାହିଁ।
ଆଜ୍ଞା, ଆମେ ତ ଦେଖନ୍ତୁ, ଟିକେଟ୍ ତ କାଲି ମିଳିବ ସକାଳ 10ଟା ବେଳେ କି 9ଟା ବେଳେ କାଉଣ୍ଟର ଖୋଲା ହେବ। କିନ୍ତୁ ଆଜିର ବ୍ୟାପକ ଓସିଏ ପକ୍ଷରୁ ବ୍ୟାପକ କେଉଁ ଭଳିଆ ପ୍ରସ୍ତୁତି କରାଯାଇଛି, ତାହା ଅନୁଧ୍ୟାନ କରିପାରୁଛନ୍ତି। ଲୋକମାନେ ଏବେଠୁ ମଧ୍ୟ ଆସିକି ପଇଁତରା ମାରୁଛନ୍ତି, କିଏ ଟିକେଟ୍ ବାହାର କରିବ। ତ ଆପଣ ଦେଖୁଥିବେ, ଟିକେଟ୍ ତ ଅଛି 10,000, କିନ୍ତୁ ଲୋକ ମ୍ୟାକ୍ସିମମ୍ 50ରୁ ଲକ୍ଷେ ଲୋକ ଠିଆ ହେବେ। ତ ଏଇଥିପାଇଁ ବାରବାଟୀରେ ଏ ମ୍ୟାଚ୍ଟା ବହୁତ କଣ୍ଟେଷ୍ଟ, କାରଣ ସାଉଥ ଆଫ୍ରିକା ମଧ୍ୟ ଭାରତକୁ କଡ଼ାକଡ଼ି ଭାବେ ଟକ୍କର ଦେଉଛି। ତ ବାରବାଟୀରେ ଫାଷ୍ଟ ଟି20 ବହୁତ ବଢ଼ିଆ ମୁକାବିଲା ହେବ, ସମସ୍ତେ ଜାଣିଛନ୍ତି ଆଜ୍ଞା। ନିଶ୍ଚିତ ଗତ ମ୍ୟାଚ୍ ଆମେ ଦେଖିଥିଲୁ ଆଜ୍ଞା। ଆଜ୍ଞା, ପ୍ରଥମ ଥର ଏଭଳିଆ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ ସୁରକ୍ଷା ଦୃଷ୍ଟିରେ ଏଥର ଆଜ୍ଞା। ବହୁତ ବହୁତ ହେବ, କାରଣ ଏ ମ୍ୟାଚ୍ ଯେଉଁ ଭଳିଆ ସାଉଥ ଆଫ୍ରିକା ଭାରତକୁ ଟକ୍କର ଦେଉଛି ଭାରତରେ, ତ ଏଥିରେ ଲାଗୁଛି କଳାବଜାରୀ ଏଥର ବହୁତ ଉପରକୁ ଯିବ। ହଁ, କିନ୍ତୁ ଲୋକମାନେ ରାତିରେ ହିଁ ଆସିବେ। ଆପଣ ଦେଖିପାରିବେ, ରାତିରେ ହିଁ ଲୋକମାନେ ଆସିବେ। ଯେହେତୁ ସକାଳେ ଲାଇନ୍ ଲାଗିବ, କିନ୍ତୁ ଲୋକ ରାତିରେ ହିଁ ଆଜ୍ଞା ଆସିଯିବେ। ଯେଉଁମାନେ ଦୂରରୁ ଆସୁଥିବେ, ସେମାନେ ରାତିରେ ହିଁ ଆସିବେ। ଆଉ ନିଶ୍ଚିତ ଆଶା ତ ଏଇଆ କରିବୁ କି ଆମେ 5,000 ଲୋକଙ୍କ ମଝିରେ ଥାଉ ଆଉ ଆମକୁ ଟିକେଟ୍ ମିଳୁ। ଆମେ ତ ସବୁ ବର୍ଷ ଯାଉଛୁ ଖେଳ ଦେଖିବାକୁ, ତ ଆମ ଘର ଆଜ୍ଞା ସନ୍ତୁଷ୍ଟ। କିନ୍ତୁ ଯେହେତୁ ଏଥର ସିଟ୍ ସଂଖ୍ୟା କମାଇ ଦିଆଯାଇଛି ଲୋକଙ୍କ ପାଇଁ ବସିବା ପାଇଁ, ପୋଲିସ ପ୍ରଶାସନ ତରଫରୁ ଏଥର ଟିକେଟ୍ କମେଇଛି, କିନ୍ତୁ ଆମେ ଚେଷ୍ଟା କରିବୁ ନିଶ୍ଚିତ ଟିକେଟ୍ ଦୁଇଟା ପାଇବା ପାଇଁ।
ଯଦି ଦର୍ଶକ ରାତିରୁ ଆସନ୍ତି, ତେବେ କ୍ରିକେଟ ଏକାଡେମୀ ପଡ଼ିଆରେ ରହିବେ। ଟିକେଟ ପାଇଁ ସକାଳ ୬ଟାରୁ ଲାଇନ୍ ଲଗାଇ ପାରିବେ। 5 ତାରିଖ ସକାଳ ୯ଟାରୁ ଟିକେଟ ବିକ୍ରି କରାଯିବ। ତେଣୁ ସକାଳ ୬ଟାରୁ ଧାଡ଼ିରେ ରହିବାକୁ ଅନୁମତି ରହିଛି। ଟିକେଟ କିଣିବା ପାଇଁ କେହି ପୂର୍ବ_ରାତିରୁ ଧାଡ଼ିରେ ରହିପାରିବେନି। କଳାବଜାରୀ ଉପରେ ସ୍ୱତନ୍ତ୍ର ଭାବେ ନଜର ରଖାଯିବ। ପୋଲିସ ବାହିନୀ ସାଦା ପୋଷାକରେ ରହିବେ। ସିସିଟିଭି ସର୍ଭିଲାନ୍ସରେ ଟିକେଟ ବିକ୍ରି ପ୍ରକ୍ରିୟା ରହିବ।
କ୍ରିକେଟ ମ୍ୟାଚ୍ର ଅଫଲାଇନ୍ ଟିକେଟ୍ ସେଲ୍ କାଲି ରହିବ। ଲୋକଙ୍କ ଯେଉଁ ପ୍ରକାର ଉତ୍ସାହ ଅଛି, ଆମ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି। ଯେଉଁ ପ୍ରକାର ବ୍ୟାରିକେଡ଼ିଂ ଥାନ୍ତୁ, CCTV ଥାନ୍ତୁ, ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଥାନ୍ତୁ, ବାକି ପାଣି ବଗେରାର ବି ବ୍ୟବସ୍ଥା ଅଛି। ଖାଲି ମୋର ଅନୁରୋଧ ରହିବ, ଯେଉଁଦିନ ଯେଉଁ କି ଶୀତ ଦିନ ଅଛି ଆଉ ଆମେ ଯେଉଁ ଟାଇମିଙ୍ଗସ୍ ଦେଇଛୁ, 9ଟାରେ ଯେଉଁ ଆରମ୍ଭ ହେଉଛି, ତ ଆପଣ ବେଶୀ ମାନେ ଅଶାନ୍ତି ନା କରିକି ଶାନ୍ତି ଶୃଙ୍ଖଳା ସହିତ ଆସିକି ଲାଇନ୍ ଅପ୍ ହେଇଯାଆନ୍ତୁ। ଯେଉଁ ନିର୍ଦ୍ଧାରିତ ଟାଇମ୍ ଅଛି, ସେ ଅନୁସାରେ ହିଁ ଆସନ୍ତୁ। ଅଧିକା ସମୟ ମାନେ ବ୍ୟସ୍ତ ହେବା ଦରକାର ପଡ଼ିବ ନାହିଁ। ସେକେଣ୍ଡ କଥା ହେଲା, ଯେହେତୁ ଲିମିଟେଡ଼ ନମ୍ବର ଅଫ୍ ଟିକେଟ୍ସ ଅଛନ୍ତି, ଯେଉଁ ମାନେ ଯେତେ ଡିମାଣ୍ଡ ଅଛି ବହୁତ ଅଧିକ ମାତ୍ରାରେ ରହୁଛି, ହଜାରୋ ସଂଖ୍ୟାର, ବଟ୍ ଯେହେତୁ ଲାଇଭ୍ ମ୍ୟାଚ୍ ଅଛି, ପ୍ରାକ୍ଟିସ୍ ମ୍ୟାଚ୍ ଅଛି, ତ ଆପଣମାନେ ଅଗର ପ୍ଲେୟରମାନଙ୍କୁ ଦେଖିବାକୁ ଇଏ କରିବାକୁ ଚାହୁଁଥିବେ, ମ୍ୟାଚ୍ ଡେରେ ବି ଫ୍ୟାନ୍ ପାର୍କ ରହିବ ବାହାରେ, ତ ସେଟାରେ ବି ଆପଣ ଅପସନ୍ ଦେଖିପାରିବେ, ରାଦର ଦେନ୍ ଏଇଠି ଆସିକି ମାନେ ଟିକେଟ୍ ପାଇଁ ବ୍ୟସ୍ତ ହେବା।
ଯେଉଁମାନେ ବି ଆସିବେ, ଆମ ତରଫରୁ ପ୍ରୟାସ ରହିବ କି କେମିତି ଶାନ୍ତି ଶୃଙ୍ଖଳା ସହିତ ସେମାନେ ଏକ ଡିସିପ୍ଲିନ୍ ୱେରେ ଟିକେଟ୍ କିଣିପାରିବେ। ଆମର ଆରାଉଣ୍ଡ 40-50 ପ୍ଲାଟୁନ୍ ଫୋର୍ସ ଅଛନ୍ତି, APR और OR ମିଶାଇକି। ତା ଛଡ଼ା ହୋମଗାର୍ଡ଼ ଅଛନ୍ତି 300 ପାଖାପାଖିରେ। ବାକି ଅନ୍ୟାନ୍ୟ ଷ୍ଟାଫ୍ ବି ଅଛନ୍ତି। କିଛି ସ୍ପେଶାଲ ଟିମ୍ ରହିବ ହେଲ୍ଥର, ତାପରେ ଫାୟାର ଏମର୍ଜେନ୍ସି ସର୍ଭିସେସର ତାଙ୍କର ବି ଟିମ୍ ରହିବ। ଧନ୍ୟବାଦ।
କିଛି ଡାଇଭର୍ଟ ହୁଏ ଟିକେଟ୍, ଆପଣ ଯଦି ଖରାପ ନ ଭାବିବେ, ଯେଉଁମାନେ ଇନଭଲ୍ଭ ହୁଅନ୍ତି ଡ୍ୟୁଟିରେ, ସେମାନେ ବି
ନା, ଆମ ତରଫରୁ ଯେମିତି ଆପଣ ଦେଖିବେ, କାହାକୁ ବି ସେ ଟିକେଟ୍ ୱିଣ୍ଡୋ ଜୋନ୍ରେ ଏଣ୍ଟ୍ରି ରହିବ ନାହିଁ। କଡ଼ା ନିର୍ଦ୍ଦେଶ ବି ଅଛି। ଏଥିରେ CCTV ବି ରହିବ। ଯେଉଁ ବି ସେମିତି ଟାଇପ୍ର ମିଳିବ, କେଉଁ ବି ସାଇଡ଼୍ରେ ଥାନ୍ତୁ, ଆମର ଆଡ଼ମିନିଷ୍ଟ୍ରେଟିଭ୍ ସାଇଡ଼୍ରେ ଥାନ୍ତୁ କି କେଉଁ ମାନେ ପ୍ରେସ୍ ୱେସ୍ ଯେଉଁଟା ବି ଥାଉ, ଅଗର ଏମିତି କିଏ ବି ଇଣ୍ଡଲ୍ଜ କରିବା ଟ୍ରାଏ କଲେ ବି ଆମର ଟିମ୍ ତାଙ୍କୁ ଅଟକାଇ ଦେବ। ଏ ଟାଇପ୍ର କିଛି ରହିବନି। Thank you.
Thank you.
Commissionerate police 4 ତାରିଖ ସନ୍ଧ୍ୟାରୁ ସେଠାରେ ଫୋର୍ସ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ମୋଟ 40 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବାକୁ ଥିବାବେଳେ ପ୍ରତି ସିଫ୍ଟରେ 28 ପ୍ଲାଟୁନ୍ ଫୋର୍ସ ରହିବେ। 6 ଜଣ ADCP, 15 ଜଣ SP, inspector 40 ଜଣ, SI ଓ ASI 150 ଜଣ ନିୟୋଜିତ ରହିବେ। ପୋଲିସ ସହିତ ମେଡିକାଲ ଟିମ୍ ଓ ଅଗ୍ନିଶମ ଟିମ୍ ନିୟୋଜିତ ହେବେ। ବକ୍ସିବଜାର ଅଗ୍ନିଶମ କେନ୍ଦ୍ର ପକ୍ଷରୁ ଏକ 6 ଜଣିଆ ଟିମ୍ ନିୟୋଜିତ ହେବେ। ଏଥିରେ ଗୋଟିଏ ଅଗ୍ନିଶମ ଗାଡ଼ି ମଧ୍ୟ ରହିବ। ହଜାର ହଜାର କ୍ରୀଡ଼ାପ୍ରେମୀ ଏକାଠି ହେବାକୁ ଥିବାବେଳେ କୌଣସି ଅଘଟଣକୁ ଏଡ଼ାଇବାକୁ ନେଇ ଉଭୟ ଅଗ୍ନିଶମ ଓ ଡାକ୍ତରୀ ଟିମ୍ ସଜାଗ ରହିବା ନେଇ ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
ଦେଖିଲେ ଦର୍ଶକଙ୍କର ପ୍ରତିକ୍ରିୟା। ଆଜିଠାରୁ ମଧ୍ୟ ଆସି ଟିକେଟ୍ ନେବେ ବୋଲି, ଆଜି ରାତିରୁ ଲାଇନ୍ ଲଗାଇବେ ବୋଲି କହୁଛନ୍ତି। କିନ୍ତୁ ପ୍ରଶାସନର ବ୍ୟବସ୍ଥା ହେଇଛି ଏଇଭଳି ଯେ ସକାଳ ୬ଟାରୁ ହିଁ ଲାଇନ୍ ଲଗାଇ ପାରିବେ, ୯ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ, ସନ୍ଧ୍ୟା ୬ଟା ଭିତରେ ଟିକେଟ୍ ସରିବ। ମାତ୍ର 10,000 ଟିକେଟ୍ କାଉଣ୍ଟରରେ କାଲି ଗୋଟିଏ ଦିନରେ ଯାହା ବିକ୍ରି ହେବ। ଯଦି କିଛି ରହିଲା ତେବେ ପହରଦିନକୁ ବ୍ୟବସ୍ଥା କରାଯିବ ବୋଲି ଯାହା କହିଛନ୍ତି ପ୍ରଶାସନ ତରଫରୁ। କିନ୍ତୁ ଏହା ମଧ୍ୟରେ ଦେଖାଯାଉଛି ଦର୍ଶକଙ୍କର କେଉଁଭଳି ଭାବରେ ଭିଡ଼ ହେବ ଏବଂ ତାକୁ ପୋଲିସ ପ୍ରଶାସନ କିଭଳି କଣ୍ଟ୍ରୋଲ କରିବ, ତାହା ସମୟ କହିବ। ଏହା ମଧ୍ୟରେ ଆମେ ଡିସିପିଙ୍କ ଠାରୁ ପ୍ରତିକ୍ରିୟା ନେଲୁ, ଜାଣିଲୁ 40-45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ବାରବାଟୀ ଷ୍ଟାଡିୟମ ଗ୍ୟାଲେରୀକୁ ପୋଲିସ ପ୍ରଶାସନ ବାହିନୀ ଜଗି ରହିଛନ୍ତି, କିଭଳି ଦର୍ଶକମାନେ ସୁରକ୍ଷିତରେ ଟିକେଟଟିଏ ପାଇପାରିବେ। ତେବେ ଆସନ୍ତା 9 ତାରିଖରେ ସାଉଥ ଆଫ୍ରିକା ଇଣ୍ଡିଆର ଏହି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କର ଆଗ୍ରହ ଏବଂ ତା ଭିତରେ ଓସିଏର ଯାହା ବ୍ୟବସ୍ଥା, ଦେଖାଯାଉ, ସମୟ କହିବ କିଭଳି ଦର୍ଶକମାନେ ଏହି ଖେଳକୁ ଉପଭୋଗ କରୁଛନ୍ତି। କଟକରୁ ବିଶ୍ୱରଞ୍ଜନ ଦାସ, ଓଡ଼ିଆ ଏକ୍ସପ୍ରେସ୍।